ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ମଧ୍ୟ ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଓ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଓ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି କାଠଗଡ଼ାକୁ ଆଣୁଛନ୍ତି ଯେ ସେ ଦାୟୀ ହେବେ, ତାଙ୍କୁ ଗିରଫ କରାଯିବ, ମୋତେ କେଉଁଠି ନା କେଉଁଠି ସେସବୁକୁ ଟିକେ ଦୂରେଇକି ରଖିକି କେମିତି ଗୋଟେ ଭଲ ବାତାବରଣ ଫେରିବ, ପୁଣି ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିବେ, କିଟ୍ ପୁଣି ପିଲାମାନଙ୍କୁ ଆଣିକି ପୁଣି ତା'ର ଶାନ୍ତିରେ ପିଲାଙ୍କୁ ପାଠ ପଢ଼ାଇ ପାରିବ। ଯଦି ସେମାନେ ବର୍ତ୍ତମାନ ଇସ୍ୟୁଟାକୁ ରିଅଲାଇଜ୍ କରିବେ, ସେ ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏତେ ଆଗ୍ରେସିଭ୍ କରା ନଯାଉ, ଶାନ୍ତି ଫେରାଯାଉ, ସେଠି କୌଣସି ଗୋଟେ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରା ନଯାଉ। Law will take its own course. Achyut ବାବୁ ହାଜିର ହେଇଛନ୍ତି, ତାଙ୍କର ଭିସି ହାଜିର ହେଇଛନ୍ତି, ରେଜିଷ୍ଟ୍ରାର ଯିବେ, ଯାହା ଯିଏ ଭୁଲ କରିଥିବ ଦଣ୍ଡ ପାଇବ। ଆମେ ମଧ୍ୟ ଅଭିଭାବକ ମହାସଂଘ ତରଫରୁ ଡିମାଣ୍ଡ କରୁଛୁ, ଯେଉଁମାନେ ବାହାର ଲୋକମାନେ ସେଠି ଯାଇକି ଗଣ୍ଡଗୋଳ କରିଛନ୍ତି, ଅଭିଭାବକ ପିଲାମାନଙ୍କୁ ବାଡ଼େଇଛନ୍ତି, ପିଲାମାନଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ଅର୍ଥ ନୁହଁ ଯେ ସେଠି ଗୋଟେ ପୁଣି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିକି, ଗୋଟେ ହାବକ ସୃଷ୍ଟି କରିକି ଗୋଟେ ପିଲାମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼େଇବା।
ଏଇ ଯେଉଁ ଅନୁଷ୍ଠାନଟି କିଟ୍ ହଉ କିସ୍ ହଉ ତିଆରି ହେଇଛି, ଇଏ ହେଉଛି ଓଡ଼ିଶାର ସମ୍ମାନର ପ୍ରଶ୍ନ। କାରଣ ବହୁତ ପିଲା ଆସୁଛନ୍ତି, ହଜାର ହଜାର ପିଲା ଆସି ପାଠ ପଢ଼ୁଛନ୍ତି ଏବଂ ତାଙ୍କ କ୍ୟାରିୟର ଗଢ଼ିକି ଯାଉଛନ୍ତି। ସାରା ଭାରତ ବର୍ଷରେ ସେ ନାଁ ଅଛି, କିଟ୍ର କିସ୍ର ନାଁ ଅଛି। ଅଚ୍ୟୁତ ବାବୁ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ତେଣୁ ଯେତେ ଯାହା ହେଲେ ମଧ୍ୟ ବି ସେ ନିଜ ପାଇଁ କିଛି କରିନାହାନ୍ତି, ଯାହା କିଛି କରିଛନ୍ତି ରାଜ୍ୟ ପାଇଁ କରିଛନ୍ତି। ତେଣୁ କରିକି ଏଇ ଯେଉଁ ଯାହା କିଛି ପରିସ୍ଥିତି ହେଇଛି, ଇଏ କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଅନୁଷ୍ଠାନରେ ଏମିତି ମଝିରେ ମଝିରେ ହେଇଥାଏ, ଇଏ କିଛି ନୂଆ କଥା ନୁହେଁ। ତେଣୁକରି ଏଇ ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତିକୁ ସମସ୍ତେ ଗଣମାଧ୍ୟମଠୁ ଆରମ୍ଭ କରିକି, ଅଭିଭାବକଠୁ ଆରମ୍ଭ କରିକି ଯେତେ ଅଛନ୍ତି ସମସ୍ତେ ସହଯୋଗ କରିବା ଦରକାର। ପୂର୍ବ ପରିସ୍ଥିତିକୁ ଫେରିଆସୁ, ସମସ୍ତେ ସୁରୁଖୁରୁରେ ପାଠ ପଢ଼ନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ ଏବଂ କ୍ୟାମ୍ପସର ବାତାବରଣ ସେମିତି ଠିକ୍ ରହୁ, ସମସ୍ତେ ସକାରାତ୍ମକ ଭାବନା ନେଇ କାମ କରନ୍ତୁ। ଏହି ମୋର ନିବେଦନ ସମସ୍ତଙ୍କୁ।
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଯାଇଛି ଆଉ କିଟ୍ ବି ସାରା ପୃଥିବୀରେ ପରିଚିତ। ତେଣୁ ମୁଁ ତ କହିବି ଗୋଟେ ଦୁଃଖଦାୟକ ଘଟଣା। ଯୋଉ ଝିଅ ସୁଇସାଇଡ୍ କଲେ, ତାଙ୍କ ପାଇଁ ମୁଁ ବି ସମବେଦନା ଜଣାଉଛି। କିନ୍ତୁ ଆପଣ ଯୋଉ କହିଲେ ଏଟାକୁ ରାଜନୀତିକରଣ କରାହଉଛି, ଏଇଟା ବିଲକୁଲ ଠିକ ନୁହଁ। ଏଇଟା ଆମର ଦେଶର ସମ୍ମାନ, ଆମ ରାଜ୍ୟର ସମ୍ମାନ ସହ ଜଡ଼ିତ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମୁଁ ବହୁତ କିଟ୍ ଆଉ କିସ୍ର ପିଲାଙ୍କ ସହିତ ବି ମିଶିଛି, ମୋର ପରିବାରରେ ବି ସେଠି ପଢିଛନ୍ତି। ତେଣୁ ଆମ ଓଡ଼ିଶାରେ ଗୋଟେ ଶିକ୍ଷା କ୍ଷେତ୍ରରେ କିଟ୍ ଆଉ କିସ୍ର ଅବଦାନକୁ ଆମେ ସ୍ୱୀକାର କରିପାରିବା ନାହିଁ। ଆମ ଚତୁର୍ଥ ସ୍ତମ୍ଭ ଧ୍ୟାନ ଦେବା କଥା। କିନ୍ତୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖୁଛେ, ମୁଁ ଗୋଟେ ଆପଣଙ୍କର ବୁଦ୍ଧିଜୀବୀ ହିସାବରେ କହିବି ଯେ ଟପିକଟାକୁ ଆମେ ଅଲଗା ଆଡ଼କୁ ନେବା, ରାଜନୀତିକରଣ କରିବାଟା କୌଣସି ହିସାବରେ ଠିକ ହଉନାହିଁ, ଯୋଉଟାକି ଆମର ରାଜ୍ୟର, ଆମ ଦେଶର ସମ୍ମାନ ପ୍ରତି ଆଞ୍ଚ ଆସୁଛି ମତେ।
କିଟ୍ ବିଶ୍ୱବିଦ୍ୟାଳୟ ଆମ ରାଜ୍ୟ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାର ପରିଚୟକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଉ ଟିକେ ଆଗକୁ ନେଇପାରିଛି। ବଡ଼ କଥା ହେଉଛି ଗୋଟେ ମଣିଷ ତିଆରି କାରଖାନା କିଟ୍ ବିଶ୍ୱବିଦ୍ୟାଳୟ। ଯାହା ଆମେ ଦେଖିବା ପାଇଁ ପାଉଛୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମିଡ଼ିଆରେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆମେ ଦେଖିବା ପାଇଁ ପାଉଛୁ ଯେଉଁଭଳି ଭାବରେ ଟାର୍ଗେଟ୍ କରାଯାଉଛି। ଟାର୍ଗେଟ୍ କରିବାଟା ବଡ଼ କଥା ନୁହେଁ, ଦୁଃଖ ଏବଂ ପରିତାପର ବିଷୟ ଯେଉଁ ପିଲାମାନେ ଆଜି କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ କଥା କିଏ ଚିନ୍ତା କରୁଛି?
ଯେଉଁଭଳି ଭାବରେ ନ୍ୟୁଜ୍ ଫ୍ଲାସ୍ ହେଉଛି, ଆପଣମାନେ ନିଜେ ଅନୁଭବ କରନ୍ତୁ ସେ ପିଲାମାନଙ୍କର ଭବିଷ୍ୟତ କ'ଣ ରହିବ ଏହାପରେ। ତ ମୋର ଆପଣମାନଙ୍କର ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହିଁବି ଯେ ରାଜନୀତିକରଣ ନ କରାଯାଉ। ଲାଗୁଛି ଯେମିତି ଗୋଟେ ରାଜନୀତିକରଣ କରାଯାଉଛି, କେଉଁଠି ନା କେଉଁଠି ଗୋଟେ ବ୍ୟକ୍ତିଗତ ଶତ୍ରୁତା ରହିଛି ବୋଧେ କାହାର କାହା ସହିତ, ତାହା ମଧ୍ୟ ଆମେ ଜାଣିପାରିବୁ ନାହିଁ। କିଟ୍ର ଯିଏ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯେତିକି ଆମେ ଦେଖିବା ପାଇଁ ପାଇଛୁ, ଜାଣିବା ପାଇଁ ପାଇଛୁ, ପିଲାମାନଙ୍କର ଭବିଷ୍ୟତକୁ ନେଇ ଅନେକ କଥା କିଟ୍ରେ ଏବଂ କିସ୍ରେ କରିଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ ରହିବ, ଏ କଥାକୁ ରାଜନୀତିକରଣ ନ କରାଯାଉ। ଯଦି କୌଣସି ଜାଗାରେ କାହାର କେଉଁଠି ଶତ୍ରୁତା ମଧ୍ୟ ରହିଛି, ସେ ଶତ୍ରୁତାକୁ ଶତ୍ରୁତା ବାଟରେ ରଖାଯାଉ, ପିଲାମାନଙ୍କର ଭବିଷ୍ୟତ କଥାକୁ ଚିନ୍ତା କରାଯାଉ। ଯେଉଁମାନେ ଆଜି ବି କିଟ୍ରେ ପଢ଼ୁଛନ୍ତି, ସେମାନଙ୍କର ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଷ୍ଟାର୍ଟ ହେଇଗଲାଣି, ଗୋଟେ କ୍ୱେଶ୍ଚିନ୍ ମାର୍କ ଲାଗିଗଲାଣି। ସେମାନେ ଗୋଟେ ଡିଲେମା ଭିତରେ ରହିଲେଣି, ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଲାଣି, ଡର ପଶିଲାଣି ଯେ ଆମର ଭବିଷ୍ୟତ କ'ଣ ହେବ ଯଦି ଏଇଭଳି ଭାବରେ କିଟ୍କୁ କରାଯିବ।
ଯାହା ହେଇଗଲା ହେଇଗଲା, ତାକୁ ତ ଆମେ ଫେରେଇ ଦେଇପାରିବାନି। ସେ ତାର ଡେଥ୍ ବି ହେଇଗଲା, ତାର କ'ଣ ହେଇଗଲା, କିନ୍ତୁ ଆମେ ଏହି ମ୍ୟାଟରକୁ ନେଇକି ଯେଉଁ ଆମେ ଗୋଟେ ଯଦି ଇନଷ୍ଟିଟ୍ୟୁଟକୁ ବ୍ଲେମ୍ କରିବା, ତାହେଲେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଇନଷ୍ଟିଟ୍ୟୁଟ୍ରେ ବର୍ତ୍ତମାନ ଦେଖିବାକୁ ଗଲେ ତ ଆମେ ଗୋଟେ ଇନଷ୍ଟିଟ୍ୟୁଟ୍କୁ ବଦନାମ କରୁଛୁ। ସେ ଇନଷ୍ଟିଟ୍ୟୁଟ୍ ବଦନାମ କରିବା ଦ୍ୱାରା, ହୋ ହଲ୍ଲା କରିବା ଦ୍ୱାରା ପିଲାଙ୍କର ପଢ଼ାରେ ବାଧା ହେଉଛି। ପିଲାଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପୁରା ଏକ୍ଜାମ୍ ସିଜନ୍ଟା ଚାଲିଛି, ମାନେ ପଢ଼ାରେ ହାନି ହେଉଛି, ଆଉ ଅନ୍ୟ ପିଲାମାନଙ୍କର ବି ବହୁତ କ୍ଷତି ହେଉଛି। ଯାହା ହେଇଗଲା ତ ହେଇଗଲା, ତାକୁ ଆମେ ଫେରେ ତାକୁ କିଛି ଗୋଟେ କାର୍ଯ୍ୟ, ମାନେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ପୋଲିସ ଯାହା ବି ତରଫରୁ, କିନ୍ତୁ ଆମେ ଯେଉଁ କଲେଜ ଆଗରେ ଏତେ କରିବା, କଲେଜକୁ ବ୍ଲେମ୍ କରିବା, ସେଇଟା ଯୁକ୍ତିଯୁକ୍ତ ନୁହଁ।
ଯାହା ତଥ୍ୟ ପ୍ରମାଣ ସହିତ ଯାହା ଆଧାରିତ କରୁଛି, ଯାହା ସତ୍ୟ ସତ୍ୟ ତାହାକୁ ନ ଦେଖାଯାଇ ଗୋଟେ ଅନ୍ୟ ବିଭ୍ରାନ୍ତିକର ସୃଷ୍ଟି କରିକି ଏହାକୁ ରାଜନୈତିକ ପ୍ରସଙ୍ଗ କରିଦିଆଯାଇ, ଯେଉଁ କଲେଜରେ ଏଇ ଘଟଣାଟି ଘଟିଗଲା, ଯେଉଁ ବିଶ୍ୱବିଦ୍ୟାଳୟରେ ଘଟଣା, ତାର ମାଲିକକୁ ଦୋଷ ଦେବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ?